ଏଇଟା ପାଣି ଆଖିଆ ନାଇଛନ୍ତି।
ହଁ।
ତାମ୍ପୁଡ଼ି।
ତାମ୍ପୁଡ଼ି ମାଛ, ତାମ୍ପୁଡ଼ି ମାଛ।
ଏଇଠି ଭିଡ଼ିଓ ଟିକେ ଶେଷ କର।
ଏଇଠି ଭିଡ଼ିଓ ଟିକେ
ନା, ତାମ୍ପୁଡ଼ି ମାଛ ଝୋଳ ବର୍ତ୍ତମାନ ସର୍ଭ କରୁଛନ୍ତି ଚିତ୍ତ ଭାଇ।
ଏ ସର୍ଫ ପକେଇକି ଧୋଇଲେ ବି ତେଲ ଛାଡ଼ିବନି।
ବିଲରେ ଖାଇବାର ମଜା ଯେ ଅଲଗା।
ତାମ୍ପୁଡ଼ି ମାଛର ସର୍ଫ ପକେଇକି ଧୋଇଲେ ବି ମାଛରୁ ତେଲ ଛାଡ଼ିବନି। ଗାଈ ଦେଖିପାରୁଥିବେ କୋଉ ଭଳିଆ ମାଛ।
ଗାଈ ଦେଖିପାରୁଥିବେ, ଧାନ ଝାଡ଼ି ଝାଡ଼ି ଥକି ଗଲେଣି। ବର୍ତ୍ତମାନ ଖାଇବା ଆସିଯାଇଛି। କଣ କଣ ଆଇଛି ଚାଲନ୍ତୁ ଦେଖିବା।
ପୁଇ ଶାଗ, ଯାହାକି କହିଦେବ ନାଳୁଆ।
ସେ କଥା।
ଗୋଟେ ଗୋଟେ ଖାଇଦବା ଖାଇ।
କଣ ଖାନା ହେଇଛି?
କଣା ଏଟା କାଢ।
କଣ ଛାଡ଼।
ଧାନ ପଡିଛି, କାଢ।
ଧାନ ବି ଖାଇଦିଅ।
ତମ ଝାଡ଼ି ହୋଇଛି।
ସେ ବସୁନି କି ସେ ନେଇ ଭିଡ଼ିଓ କରୁଛି ଏଠି ଗାଇଛି ଛେଳି।
ସେ ତାଙ୍କର ଏସବୁ ଭିଡ଼ିଓ।
ତମେ ଖାଅ, ଏଟା ଗୋଟେ ବ୍ଲଗ ଥୋଡ଼ା ଯିବ ନା। ଖାଲା ସହିତ ଧାନ ଝାଡ଼ି ଝାଡ଼ି ଆମର
ଧାନ ବି ଝାଡ଼ି ଝାଡ଼ି
ଥକି ହେଇଛନ୍ତି। ହେଲା ରାମ ବାବୁ ତ ନାଇଛ।
ଏସବୁ ମୋ ନାଁ ଚନ୍ଦନ।
ଚନ୍ଦନ। ଇଏ ହେଲା ଆମର
ଗେଣ୍ଡୁ।
ନାଇଛ ଚିତ୍ତ ଭାଇ।
ଗେଣ୍ଡୁ ଭାଇ ବର୍ତ୍ତମାନ ଭାତ ବାଢୁଛନ୍ତି, ବହୁତ ଖୁସି ଅଛନ୍ତି ଆଜି ତାଙ୍କ ମନ, କାହିଁକିନା ଧାନ ଝାଡୁଥିଲେ ତ ସେ ମନଟା ବହୁତ ମାନେ କହିବାକୁ ଗଲେ ବହୁତ ଖୁସି ଖୁସି ଅଛି। ସେ ଆମକୁ ଭାତ ବାଢୁଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କୁ ଭାତ ବାଢିବା।
ଶୁଖୁଆ ପାଣି ନା କିଛି ଆଇଛୁ ନା?
ଶୁଖୁଆ ନୁହେଁ, ସେ ଏଇଟା ଆସିଛି ଘାଣ୍ଟ। ଆ ଦେହରେ କଣ ପଡୁଛି?
ଏଇଟା କାଞ୍ଜି। ଏଇଟା ବିଷୟ।
ଏଗୁଡ଼ା ସବୁ ମାନେ ଘାଣ୍ଟ। ଏଟା କ୍ୟାମେରାଟା ବେଶୀ ଜୁମ୍
ବଜାର।
ଘାଣ୍ଟ। ଆ ଦେହରେ ମାଛ ଅଛି, ଦେଖିପାରୁଥିବେ, ତୁଆଡ଼ି ମାଛ ନଈରୁ ଧରା ହେଇକି ଜଷ୍ଟ ରିସେଣ୍ଟ ଆସିଲା।
ଝାଡ଼ି ହବ।
କାର?
ଏ ମାଝିର।
କିଏ?
ଏଇ ମାଝି।
ଆଉ ଲୁଣ ଡବାଟା ବି ଦେଖେଇ ଦିଅନ୍ତୁ, କୋଉ ଡବାରେ ଲୁଣ ଆସିଛି। ଆଲେକାତରା ଲାଗିଛି ଲୁଣ ଡବାରେ।
ନା।
ନା, ଷ୍ଟିକର।
ଷ୍ଟିକର।
କାଇଁ ସେ?
ତ ଦୟାକରି ଆପଣ ଭିଡ଼ିଓଟିକୁ ଏଠି ବନ୍ଦ କରନ୍ତୁ। ଆଗକୁ କ'ଣ ହବ ଝଡ଼ା ହେଲା ପରେ ଦେଖା ହବ। ଏବେ ଖାଇବା ଆସନ୍ତୁ, ଯେହେତୁ ଭୋକ ଲାଗିଲାଣି, ଆଉ ଭିଡ଼ିଓ କରିହେବନି। ଆପଣ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଉ ଜରୁର କରିବେ, ଆଉ ଭୁଲିବେନି। ଆମେ ଆଗକୁ ଦେଖିବା କ'ଣ ହେଉଛି।
ଆମେ ଖଟିଖିଆ ଲୋକ।
ଖଟିଖିଆ ଲୋକ।
ମୁଲିଆ।
ମୂଲିଆ ଲୋକ।
ମୂଲିଆ ଲୋକ।
ତାପୁଡ଼ି ମାଛ କଟା ଦିଆ ନା ରୋଇ ମାଛ ଝୋଳ ଶୀତ?
ଆଉ ଶୀତ ପଡ଼ିଯିବ, ଆଉ ଅଧଘଣ୍ଟା ଭିତରେ ଶୀତ ପଡ଼ିଯିବ। ଶୀତ ପଡ଼ିବା ଟାଇମ୍ରେ ଆପଣ ତମମାନଙ୍କୁ ସବୁ ଭିଡ଼ିଓ ଦେଖାଯିବ କ'ଣ ହେଉଛି ଆଗକୁ ହେଉଛି ନାହିଁ। ଦୟାକରି ଭିଡ଼ିଓଟିକୁ ଆମେ ଏଇଠି
ଏଇଟା ପାଣି ଆଖିଆ ନାଇଛନ୍ତି।
ହଁ।
ତାମ୍ପୁଡ଼ି।
ତାମ୍ପୁଡ଼ି ମାଛ, ତାମ୍ପୁଡ଼ି ମାଛ।
ଏଇଠି ଭିଡ଼ିଓ ଟିକେ ଶେଷ କର।
ଏଇଠି ଭିଡ଼ିଓ ଟିକେ
ନା, ତାମ୍ପୁଡ଼ି ମାଛ ଝୋଳ ବର୍ତ୍ତମାନ ସର୍ଭ କରୁଛନ୍ତି ଚିତ୍ତ ଭାଇ।
ଏ ସର୍ଫ ପକେଇକି ଧୋଇଲେ ବି ତେଲ ଛାଡ଼ିବନି।
ବିଲରେ ଖାଇବାର ମଜା ଯେ ଅଲଗା।
ତାମ୍ପୁଡ଼ି ମାଛର ସର୍ଫ ପକେଇକି ଧୋଇଲେ ବି ମାଛରୁ ତେଲ ଛାଡ଼ିବନି। ଗାଈ ଦେଖିପାରୁଥିବେ କୋଉ ଭଳିଆ ମାଛ।
ଆଉ ଏତେ ସମୟ ସେଠି।
ଆଉ କ'ଣ କହିବା, ଆପଣ ସାର୍ ରଖନ୍ତୁ, ଭିଡ଼ିଓ ଟିକେ ରଖନ୍ତୁ।
ଆମେ ରଖିଦବା, ଆମକୁ ବି ଭୋକ ପ୍ରବଳ ଲାଗିଲାଣି।
ହେଲାଣି, ଆଉ ଖାଇଦେବା ଆସନ୍ତୁ। ଆଉ ଦୟା
ମଶା ଦୌଡ଼ିଲେଣି, ଖାଇଦବା ଆଉ।
ଦର୍ଶକ ଦେଖିବେ ଆଗକୁ କ'ଣ ହେଉଛି, କିଛି ଟେନସନ୍ ନାହିଁ। ଦର୍ଶକ।
ରୋଇ ମାଛ ଝୋଳ।
ରୋହି ମାଛ।
ରୋହି ମାଛ ନୁହେଁ।
ଏ ରୋହି ମାଛ ନୁହେଁ, ପୁଣି ତମ ଏଠି ଭିଡ଼ିଓରେ ରୋହି ମାଛ ତାଙ୍କ ପାଟିରେ ନା ବାହାରେ।
ରୋଇ ମାଛ ରଖିଦେଲ ନା ରାତିକି?
ରୋଇ ମାଛ ରାତିକି ନା, କାଲି ହବ।
କାଲିକି, କାଲି ଶନିବାର।
ଶନିବାର କିଛି କରିବେ ହେ ନା ତାମ୍ପୁଡ଼ି ରୋଇ ମାଛ ପୁରା କାଲା ନା ତାମ୍ପୁଡ଼ି?
ତାମ୍ପୁଡ଼ି, ତାମ୍ପୁଡ଼ି।
ସେ ପଛ ଯାଇକି ପୁରା ଆଣିଲା ରୋଇ ମାଛ ବାପା ଯାଇକି।
ତାପରେ ଏ ଯୋଉ କାଞ୍ଜିଟା ଖାଇବାର ମଜାଟା ଆସିଯିବ ଭାଇ।
କାଞ୍ଜି ଡାଲି, ଡାଲି।
ଆଉ? ଡାଲି ନା?
ଡାଲିଟା କାଞ୍ଜି ବୋଲି ଶୁଖୁଆ କହିଦେବ।
ପୁରା କାଜି ଭଳିଆ ଦେଖାଯାଉଛି।
ବୋ ଖାଇତେ।
ତ ଢାଳ, ଡାଲି ଢାଳ ସବୁ।
ମାଛ କାଇଁ?
ଟେଷ୍ଟ ଦେଖିବା ଟିକେ, ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ ଅଛି ତ?
Super, super, super. ଆପଣମାନେ ବି ଆସନ୍ତୁ ଖାଇବେ, ମଜା ନେବେ ଆମ ସାଙ୍ଗରେ।
ଗୁମରାଇ ପୁତ୍ର ନା।
ଓ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧାନ ଝଡ଼େଇବାକୁ ଆସିଛେ। ବର୍ତ୍ତମାନ ଧାନ ଝଡ଼ା ସରିଲାଣି। ଏ ଗାଡ଼ି ଠିଆ ହେଇ ଦେଖିପାରୁଥିବେ, ଗାଡ଼ିରେ ଧାନ ଆଗରେ ଗଲାଣି। ବର୍ତ୍ତମାନ ଆମେ ଖାଇବା, ଖାଇସାରିଲା ପରେ ପୁଣି ସେ ବଦାଡ଼ି ଦେଖିପାରୁଥିବେ ସେଠି, ଦେଖନ୍ତୁ ଟିକେ ବଦାଡ଼ି।
ଏଇ ବଦାଡ଼ି।
ଏ ବଦାଡ଼ି ବର୍ତ୍ତମାନ ଝଡ଼ା ହେବ। ବର୍ତ୍ତମାନ ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଛି ଆମେ। ବର୍ତ୍ତମାନ ପାଣି ମୁନ୍ଦେ ପିଇନେ, ଆଉ ପାଣି ବର୍ତ୍ତମାନ ପିଇବା, ଖାଇବା। ଏଠି ଦେଖୁଥିବେ ଟିକେ କ୍ୟାମେରାମ୍ୟାନ୍।
କ୍ୟାମେରା ହେଠି ଯିବା ପରେ ଏଠି ଖାଇବା ଆସିଗଲାଣି।
ମୁଁ କ୍ୟାମେରାମ୍ୟାନକୁ ଟିକେ ସ୍ୱାଗତ କରୁଛି। ସେଠି କ୍ୟାମେରା ଦେଖେଇବେ, ଆପଣମାନେ ଜାଣିପାରିବେ କି କେମିତି ଧାନ ଯାଉଛି ସେ ଗାଡ଼ିରେ ଲୋଡ।
ଲୋଡ ହେଇ ଠିଆ ହେଇଛି।
କେତେ କୁଇଣ୍ଟାଲ ଆପଣ ଦେଖିଥିଲେ ସାର୍?
17 କୁଇଣ୍ଟାଲ ହେଲା।
17 କୁଇଣ୍ଟାଲ ଧାନ ସକାଳ ସକାଳୁ 8ଟା ଭିତରେ ଆମେ ଆସିଲେ।
ଏଇ ମେସିନ୍ ଆମେ ପେଶୁଛେ।
8ଟାରୁ ବର୍ତ୍ତମାନ ହେଲାଣି ପ୍ରାୟ ଟାଇମ୍ ମୁଁ ତ ଜାଣିନାହିଁ, ଟାଇମ୍ ହେଇଛି 2ଟା 3ଟା 27 ହେଲାଣି।
ଆମେ ଏତେ ସମୟ ଧରି 2ଟା ବିସ୍କୁଟ ହିଁ ଖାଇଛେ, ଆଉ କିଛି ନୁହଁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଟ୍ରାକ୍ଟରରେ ଡ୍ରାଇଭର ନାହାନ୍ତି, କେହି ନାହାନ୍ତି, ଆମେ 2 ଜଣ ଅଛେ। ବର୍ତ୍ତମାନ ସେ ଜାଗାକୁ ଯିବା, ଗଲା ପରେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବା। ଓହୋ ହୋ, ଲବେଲେ ଏଇ ଅନାନି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖେଇବା ସେଇ ସବୁ ଏସବୁ ଭିଡ଼ିଓ।
ଖାଇବା କଣ କଣ ସବୁ ଆଇଛି।
କେତେ କୁଟା ବାହାରିଛି।
କୁଟା କେତେ ବାହାରିଛି?
କୁଟା ଦେଖେଇଦେବେ କେତେ ବାହାରିଛି କୁଟା। ବର୍ତ୍ତମାନ ଛେଳି ଏଠି ସବୁ ଚରୁଛନ୍ତି, କିଛି ସମୟ ପରେ ଗୁରୁ ଆସିବେ।
ଏଇ ପୁଞ୍ଜି ସବୁ ଆମେ ବର୍ତ୍ତମାନ ଝାଡ଼ିବା।
ସେଥିପାଇଁ ଆମେ ବିଲରେ ଯୋଉ।